ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲ ବଡ଼ି ବା ଡିଜାଇନ୍ ବଡ଼ି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ଫୁଲ ବଡ଼ି ତିଆରି କରିବା ପାଇଁ ମୁଁ ଏଠି ଅଧ କେଜି ବିରି ତାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି ଏବଂ ତାକୁ ଧୋଇ ନେଇଛି ମଧ୍ୟ ଭଲ ଭାବରେ। ଏବେ ତାକୁ ଚିକଣ ଭାବରେ ବାଟି ନେବା। ଏ ବିରିଟା ଯେତେ ବଟା ଭଲ ହେବ, ତମର ବଡ଼ିଟା ମଧ୍ୟ ସେତେ ସୁନ୍ଦର ହେବ। ତ ମୁଁ ବିରି ଯାକ ମଧ୍ୟ ବାଟି ନେଇଛି। ଦେଖନ୍ତୁ, ବହୁତ ଚିକଣ ଭାବରେ ବଟା ହେଇଯାଇଛି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ ପକାଇବି। ତ ମୁଁ ଫୁଲ ବଡ଼ି ତିଆରି କରିବା ପାଇଁ ଏମିତି କିଛି ଥାଳି ନେଇଛି, ଦେଖନ୍ତୁ, ବଡ଼ ସାଇଜ୍ର। ଏବଂ ବଡ଼ିଟା ଯେଉଁ ତିଆରି କରିବି, ଏମିତି ଗୋଟେ ପଲିଥିନ୍ ମଝିରେ ମୁଁ ଛୋଟ ଗୋଟେ କଣା କରିନେଇଛି। ଦେଖନ୍ତୁ, ଆ ଦେହରେ ହିଁ ବଡ଼ିଟା ମୁଁ ତିଆରି କରିବି। ଯେହେତୁ ମୋ ପାଖରେ କିଛି ଛାଞ୍ଚ ନାହିଁ, ତ ମୁଁ ଏଇ ପଲିଥିନ୍ଟା ହିଁ ତିଆରି କରିବି। ଟିକେ ସାଇଡ଼୍ କରିନେବି। ଏବେ ଏଇ ଥାଳିରେ ମୁଁ କିଛି ରାଶି ନେଇଛି। ଏଇ ଥାଳିରେ ରାଶି ଯାକ ବିଞ୍ଛେଇ ନେବା। ତ ଏଇ ରାଶିରେ ଫୁଲ ବଡ଼ିଟା ବହୁତ ଭଲ ଲାଗେ ଖାଇବାକୁ। ଭାଜିକି ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ବି ମଧ୍ୟ ପୋସ୍ତକରେ ବି ମଧ୍ୟ ତିଆରି କରିପାରିବେ। ତ ମୋ ପାଖରେ ପୋସ୍ତକ ନାହିଁ, ତ ମୁଁ ଏଇ ରାଶିରେ ହିଁ ତିଆରି କରିବି। ସବୁଯାକ ଥାଳିରେ ମଧ୍ୟ ମୁଁ ଏଇଭଳି ଭାବରେ ନେଇନେବି। ଆଉ କିଛି ଖାଲି ମୁଁ ସେମିତି ଥାଳିରେ ହିଁ ତିଆରି କରିବି। ଦେଖନ୍ତୁ, ମୁଁ ଥାଳି ସାରା ଏଇଭଳି ଭାବରେ ହାତରେ ବିଞ୍ଚେଇ ନେଉଛି। ଏବେ ଟିକେ ସାଇଡ଼୍ କରିନେବା। ତ ବିରିଟାକୁ ଫେଣେଇବି, ଆଉ ଗୋଟେ ଥାଳିରେ ମଧ୍ୟ ଭଲ ଭାବରେ ଟିକେ ଲଗେଇ ନେବି। ଦେଖନ୍ତୁ, ତ ମୁଁ 2ଟା ଥାଳିରେ ପୋସ୍ତକ ଯେଉଁ ସରି ରାଶି ଲଗେଇ ନେଇଛି। ତ ଏବେ ବିରିଟାକୁ ଭଲ ଭାବରେ ଟିକେ ଫେଣେଇ ନେବା। ଟିକେ ପାଣି ହାତ ମୁଁ କରିନେଲି। ଏବେ ଫେଣେଇବା। ତ ଏ ଫେଣାଟା ଯେତେ ଭଲ ହେବ, ଆମର ଫୁଲ ବଡ଼ି ମଧ୍ୟ ସେତେ ଭଲ ହେବ। ଦେଖନ୍ତୁ, ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଟିକେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଗିନାରେ ପାଣି ନେଇଥିଲି, ତା ଦେହରେ ପକେଇଲାରୁ ତ ବିରିଟା ଉପରକୁ ଭାସି ଆସିଲା। ତାମାନେ ଏ ଆମର ବଡ଼ି ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଏବେ ତାକୁ ତିଆରି କରିବି। ତ ମୁଁ ଆଗରୁ ଯେଉଁ ଜରିଟା ଦେଖେଇଥିଲି, ତ ସେଇଟା ଛିଣ୍ଡି ଯାଇଛି। ତ ମୁଁ ଆଉ ଗୋଟେ ପଲିଥିନ୍ ନେଇଛି, ତା ଦେହରେ ଗୋଟେ ଛୋଟ କଣା ବି ମଧ୍ୟ କରିନେଇଛି। ଏଇଭଳି ଭାବରେ ମୁଁ ଗ୍ଲାସ୍ ଭିତରେ ଜରିଟାକୁ ରଖିଲି। ଏବେ ଆରି ଭିତରେ ମୁଁ ଏଇ ବିରି ଆଣ ପୂରେଇ ନେଲି। ଦେଖନ୍ତୁ, ତ ଏବେ ତାକୁ ଭଲ ଭାବରେ ମୁହଁଟାକୁ ମଧ୍ୟ ଟାଇଟ୍ କରିନେବା ଗୋଟେ ରବର ସାହାଯ୍ୟରେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି, ବାହାରୁଛି ଭଲ ଭାବରେ। ତ ଏବେ ବଡ଼ିଟାକୁ ପକେଇବି। ଦେଖନ୍ତୁ, ତ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଯେଉଁଭଳି ଭାବରେ ଡିଜାଇନ୍ ମଧ୍ୟ କରିପାରିବେ, ସେଇଭଳି ଭାବରେ କରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ହିଁ କରିଛି। ଏ ବଡ଼ିଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଘରକୁ ଯଦି କୁଣିଆ କିମ୍ବା ଗେଷ୍ଟ ହେରିକା ଆସନ୍ତି, ତ ଏଇଭଳି ଭାବରେ ଫୁଲ ବଡ଼ି ଯଦି ଘରେ ଥବ, ତ ଭାଜିକିରି ସେମାନଙ୍କୁ ଦେବେ ଖାଇବାକୁ, ତ ସେମାନେ ବହୁତ ଖୁସି ହେବେ ମଧ୍ୟ।
ତ ଏଇ ବଡ଼ି ତିଆରି କରିବା ପାଇଁ ତାର ଗୋଟେ କୋନ୍ ଟାଇପ୍ର ଗୋଟେ ମିଳେ, ଯେ ଯେଉଁ ଆମର ଯେମିତି କାହାଳି ଟାଇପ୍ର, ତ ସେଇ ଜିନିଷଟା ମୋ ପାଖରେ ନାହିଁ। ତ ମୁଁ ଏଇ ପଲିଥିନ୍ରେ ହିଁ ତିଆରି କରୁଛି। ତ ସେତେ ଡିଜାଇନଟା ସେତେ ଭଲ ଆସୁନି। ଆଉ ଗୋଟେ ଥାଳିରେ ମଧ୍ୟ ପକାଇ ନେଉଛି, ଦେଖନ୍ତୁ। ଏ ବଡ଼ି ମୁଁ ସକାଳେ ପକାଉଛି, ସନ୍ଧ୍ୟାବେଳକୁ ଦେଖିବେ ସବୁଯାକ ଛାଡ଼ିଯିବ, ଯେହେତୁ ଏ ଛୋଟ ଏବଂ ବହୁତ ପତଳା ବି। ମୁଁ ଏଇ ଥାଳିରେ ଗୋଟାଏ ଡିଜାଇନ୍ ହିଁ କରିଛି, ଦେଖନ୍ତୁ। ତ ଦୁଇଟା ଥାଳିରେ ମଧ୍ୟ ମୁଁ କରିନେଲି। ତ ଏବେ ମୁଁ ପ୍ଲେନ୍ ଖାଲି ଥାଳିରେ ହିଁ କରିବି। ତ ଏମିତି ଟିକେ ତେଲ ଲଗେଇ ନେବି, ତାପରେ ବଡ଼ିଟାକୁ ମଧ୍ୟ ପକେଇବି। ସୋରିଷ ତେଲ ମୁଁ ଟିକେ ଲଗେଇ ନେବି, ତା ଉପରେ ଏଇଭଳି ଭାବରେ ମୁଁ ଡିଜାଇନ୍ ବଡ଼ି ତିଆରି କରିନେବି। ଏବେ ଦେଖନ୍ତୁ, ସବୁଯାକ ଥାଳିରେ ମଧ୍ୟ ମୁଁ ବଡ଼ି ତିଆରି କରିନେଲି। ଦେଖନ୍ତୁ, ଇଏ ଖାଲି ଥାଳି, ତିନିଟା ଥାଳିରେ ମୁଁ ଖାଲି ପ୍ଲେନ୍ କରିଛି ଏବଂ ଦୁଇଟା ଥାଳିରେ ମୁଁ ରାଶିରେ ହିଁ ବଡ଼ିଟାକୁ ତିଆରି କରିଛି। ଏବେ ତାକୁ ଖରାରେ ଦେଇଦେବି। ତାକୁ ସନ୍ଧ୍ୟାବେଳେ ମୁଁ ଦେଖେଇବି। ଯେହେତୁ ଟାଣ ଖରା ଆଜି ବହୁତ, ବଡ଼ିଟା ଆମର ଜଲ୍ଦି ଶୁଖିଯିବ। ତେବେ ତାକୁ ଖରାରେ ବସେଇ ନେବା, 4ଟା ବେଳକୁ ଦେଖେଇବି। ଦେଖନ୍ତୁ, ସବୁଯାକ ବଡ଼ିକୁ ମଧ୍ୟ ମୁଁ ଖରାରେ ବସେଇ ନେଲି। ତ 4ଟା ବେଳକୁ ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, ବଡ଼ିଟା ଆମର କେତେ ସୁନ୍ଦର ଭାବରେ ଶୁଖି ହେଇଯାଇଛି, ମନକୁ ମନ ସବୁ ଛାଡ଼ି ଯାଇଛି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବଡ଼ି, ବହୁତ କ୍ରିସ୍ପି ମଧ୍ୟ। ଯେଉଁ ପ୍ଲେନ୍ ଥାଳିରେ ମୁଁ କରିଥିଲି ସେ ବି ଦେଖନ୍ତୁ। ତ ଏବେ ଗୋଟେ ବାଉଲକୁ ମଧ୍ୟ ନେଇ ନେଉଛି। ଏବେ ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ବାହାର କରିନେଲି, ଆଉ ଅଧା ଏକ୍ସଟ୍ରା ଅଛି। କେତେ ସୁନ୍ଦର ଭାବରେ ଡିଜାଇନ୍ ବଡ଼ି ବା ଫୁଲ ବଡ଼ି ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଫୁଲ ବଡ଼ି ବା ଡିଜାଇନ୍ ବଡ଼ି ରେସିପି।